କାହିଁକି ଭିଆର୍ଏସ୍ ନେଲେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ? ସ୍ୱାମୀଙ୍କ ପରେ ଯୋଗ ଦେବେ କି ରାଜନୀତିରେ ନା ଛାଡ଼ିବେ ଓଡ଼ିଶା? ପ୍ରଥମେ 6 ମାସ ଛୁଟି, ପୁଣି ଛୁଟି ପାଇଁ ମଧ୍ୟ ଆବେଦନ କରିଥିଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ପୁଣି ଏବେ ଭିଆର୍ଏସ୍ ନେବା ସମସ୍ତଙ୍କୁ ଚକିତ କରିଛି। କୁଆଡ଼େ 15 ଦିନ ତଳେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପାଇଁ 2000 ବ୍ୟାଚ୍ର ଆଇଏଏସ୍ ସୁଜାତା ଆର୍ କାର୍ତ୍ତିକେୟନ କରିଥିବା ଆବେଦନକୁ କେନ୍ଦ୍ର ସରକାର ଗ୍ରହଣ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଏମିତି ପ୍ରଶ୍ନ। ନିର୍ବାଚନ ପରେ 6 ମାସିଆ ଛୁଟିରୁ ଫେରି ଗତ ନଭେମ୍ବର 26 ତାରିଖରେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଯୋଗ ଦେଇଥିଲେ ସୁଜାତା। ତାପରେ ଏବେ ପୁଣି ମାସେରୁ ଅଧିକ ସମୟ ଧରି ଛୁଟିରେ ରହି ବାରମ୍ବାର ଛୁଟି ବଢ଼ାଇବାକୁ ଆବେଦନ କରୁଥିଲେ, କିନ୍ତୁ ବିଭାଗ ଛୁଟି ଦେବାକୁ ସିଧା ସିଧା ମନା କରିଛି। ତେବେ ଅନ୍ୟପଟେ ଭିଆର୍ଏସ୍ ପରେ ସୁଜାତାଙ୍କ ପରବର୍ତ୍ତୀ ଭୂମିକାକୁ ନେଇ ସବୁଠି ଚର୍ଚ୍ଚା। ତେବେ ଭିଆର୍ଏସ୍ ନେବା ପରେ ଆଗକୁ କ'ଣ କରିବେ ସୁଜାତା? ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ ଚାଇଲ୍ଡ କେୟାର ପାଇଁ 6 ମାସ ଛୁଟି ନେଇଥିଲେ ସୁଜାତା। ତାଙ୍କ ଝିଅ ଲଣ୍ଡନରେ ପଢୁଥିବା କୁହାଯାଉଛି। ଏବେ ବି ସେ ଛୁଟିରେ ଥାଇ ବାରମ୍ବାର ଛୁଟି ବଢ଼ାଇବାକୁ ଆବେଦନ କରିଚାଲିଥିବା ବେଳେ ଏହା ଭିତରେ ପାଣ୍ଡିଆନଙ୍କୁ ବି ଲଣ୍ଡନରୁ ଚାକିରି ଅଫର ଥିବା ଚର୍ଚ୍ଚା ହେଉଛି। ହେଲେ ସୁଜାତାଙ୍କ ଭିଆର୍ଏସ୍ ପରେ ଉଭୟଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Report, SJTV Odia.